ଚୁତିଆ ସାମ୍ବାଦିକ। ତୋର ଏତେ ଦିମାଗ, ତୁ ମୋ ବିରୁଦ୍ଧରେ ଲଢ଼ିବୁ ଆଉ ମୋ ବିରୁଦ୍ଧରେ ଲେଖିବୁ, ସରକାରକୁ ମୁଁ ଗୋଟେ ସ୍ମଗଲର ଆତଙ୍କବାଦୀ କହି ଇନାମ ନେବୁ। ଆଇରେ ମୋ ରାଙ୍ଗା ତେଲେଙ୍ଗା। ଆବେ
ଲାଇଟ୍।
ତାକୁ ଦେ, ଆବେ ଦେ କତି।
ନା, ମୁଁ କେବେ ସେଠି ଦେଇପାରିବିନି। ତୋ ଭଳି ଅସାମାଜିକ ଅପରିଚିତ ଲୋକଙ୍କୁ ମୁଁ କେବେ ଦେଇପାରିବିନି।
ଆଇୟୋ ଆମ୍ମା। ଆରେ ମେଘଟା ଫେରିପାରେ, ନଦୀର ସୁଅଟା ଉଲ୍ଟା ବୋହିପାରେ, ଏ ଆକାଶଟା ମାଟିକି ଛୁଇଁପାରେ, ଏ ରାଙ୍ଗାର ଡିସିସନ କେବେ ଉଲ୍ଟା ହୁଏନି ବେ। କାଟିଦେବି ରେ।
ରକ୍ଷା ଏ ସାମ୍ବାଦିକ କେବେ ହେଲେ ତୋତେ ସେଇ ଟିପ୍ସ ଦେଇପାରିବନି। ତୁ ମତେ ମାରିପାରୁ, ଏଠି କଟ କଟ କରି କାଟିପାରୁ, କିନ୍ତୁ ଏ ଦେଶ ସମାଜ ପାଇଁ ମୁଁ ତୋତେ କେବେ ହେଲେ ସେଇ ଟିପ୍ସ ଦେଇପାରିବି ନାହିଁ।
ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ସବୁଠି ମୋରି ନେଟୱାର୍କ। ରାଙ୍ଗା ତେଲେଙ୍ଗା। ଏ ରାଙ୍ଗା ତେଲେଙ୍ଗା ପାଖରେ ଦୟା ମାୟା କ୍ଷମତା କିଛି ନାହିଁ। ସେ ଗୋଟେ ହୃଦୟବିହୀନ ଲୁହାର ମଣିଷ। ଏ ସାମ୍ବାଦିକ, ଆକାଶରେ କଳା ଛାଇର ଖେଳ ଦେଖିଛୁ, ଆଲୁଅର ଖେଳ ଦେଖିଛୁ, ବୋଇଲେ ଉଡ଼ି ଯାଇଥିବା ସୂର୍ଯ୍ୟଟାକୁ କେବେ ଦେଖିଛୁ କି ରେ? ଆଜି ତୋ ଜୀବନର ସୂର୍ଯ୍ୟ ମୁଁ ବୁଡ଼େଇ ଦେବି। କଳାହାଣ୍ଡିଆ ମେଘ ଭିତରେ ସେ ଜହ୍ନଟା ହଜିଯିବ। ସମୁଦ୍ରରେ ଜୁଆର ଉଠିବ, ବୋଇଲେ ରକ୍ତର ଜୁଆର।